ହାଇଦ୍ରାବାଦରେ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ପ୍ରତିବାଦ ଜୋର ଧରିଥିବା ବେଳେ ରାଜସ୍ଥାନର ଟଙ୍କ୍ ଜିଲ୍ଲାରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। 6 ବର୍ଷର ସ୍କୁଲ ଛାତ୍ରୀ ଜଣକ ଗତ ଶନିବାର ନିଖୋଜ ହୋଇଯାଇଥିଲେ। ଗତକାଲି ସ୍କୁଲ ୟୁନିଫର୍ମ ସହ ତାଙ୍କର ମୃତଦେହ ସ୍କୁଲ ନିକଟ ଏକ ବୁଦାରୁ ଉଦ୍ଧାର କରାଯାଇଛି। ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ତାଙ୍କ ବେଲ୍ଟ ଦ୍ୱାରା ତଣ୍ଟି ଚିପି ହତ୍ୟା କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଛାତ୍ରୀଙ୍କ ହତ୍ୟା ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ କଡ଼ା ପ୍ରତିକ୍ରିୟା ଦେଖାଦେଇଥିଲା। ଘଟଣାର ତଦନ୍ତ ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ହାଇଦ୍ରାବାଦରେ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ପ୍ରତିବାଦ ଜୋର ଧରିଥିବା ବେଳେ ରାଜସ୍ଥାନର ଟଙ୍କ୍ ଜିଲ୍ଲାରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। 6 ବର୍ଷର ସ୍କୁଲ ଛାତ୍ରୀ ଜଣକ ଗତ ଶନିବାର ନିଖୋଜ ହୋଇଯାଇଥିଲେ। ଗତକାଲି ସ୍କୁଲ ୟୁନିଫର୍ମ ସହ ତାଙ୍କର ମୃତଦେହ ସ୍କୁଲ ନିକଟ ଏକ ବୁଦାରୁ ଉଦ୍ଧାର କରାଯାଇଛି। ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ତାଙ୍କ ବେଲ୍ଟ ଦ୍ୱାରା ତଣ୍ଟି ଚିପି ହତ୍ୟା କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଛାତ୍ରୀଙ୍କ ହତ୍ୟା ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ କଡ଼ା ପ୍ରତିକ୍ରିୟା ଦେଖାଦେଇଥିଲା। ଘଟଣାର ତଦନ୍ତ ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।